ତେଣୁ ହେ ରାଜନ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଯେବେ ପଡ଼ିବ, ଆଉ ଯଦି ସେଥିରେ ପୁଷ୍ୟା ନକ୍ଷତ୍ର ପଡ଼ିଯାଏ, ତାହେଲେ ସେ ରଥଯାତ୍ରାର ମହିମା ଆଉ ବଢ଼ିଯାଏ। ଆଉ ପୁଷ୍ୟା ନକ୍ଷତ୍ର ନ ପଡ଼ିଲେ ମଧ୍ୟ ମୋତେ ରଥାରୂଢ଼ କରିକି ମୋର ଅତି ପ୍ରିୟ ଗୁଣ୍ଡିଚା ବେଦୀକୁ, ଆଡ଼ପ ବେଦୀକୁ ନେଇକି ଯିବ। ସେ ଆଡ଼ପ ବେଦୀ ମୋର ଜନ୍ମ ବେଦୀ, ଯେଉଁ ସ୍ଥାନରେ 1000 ଅଶ୍ୱମେଧ ଯଜ୍ଞ ମହାପ୍ରଭୁଙ୍କର ପ୍ରୀତ୍ୟାର୍ଥେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ସମ୍ପାଦିତ କରିଥିଲେ। 500 ବର୍ଷ ପର୍ଯ୍ୟନ୍ତ ଯେଉଁଠି ଯଜ୍ଞ ନାରାୟଣକୁ ଆହୁତି ଦିଆଯାଇଥିଲା, ମହାପ୍ରଭୁ କହନ୍ତି ସେ ବେଦୀ ମୋତେ ବହୁତ ପ୍ରିୟ। ତେଣୁ ବର୍ଷକୁ ଥରେ ତିନୋଟି ରଥରେ ବଳଭଦ୍ର, ବଡ଼ ଠାକୁର, ସୁଭଦ୍ରା ମହାରାଣୀ ଏବଂ ଚକ୍ରା ସୁଦର୍ଶନଙ୍କ ସହିତ ମୋତେ ସେ ସ୍ଥାନକୁ ନେଇକି ଯିବ। ଗୁଣ୍ଡିଚା ମଣ୍ଡପಂ ନାମ ୟତ୍ରାହମଜନಂ ପୁରା ଅଶ୍ୱମେଧ ସହସ୍ରସ୍ୟ ମହାବେଦୀ ତଦା ଭବତ। 1000 ଅଶ୍ୱମେଧ ଯଜ୍ଞ ସେ ସ୍ଥାନରେ କରାଯାଇଥିଲା, ତେଣୁ ତାକୁ ମହାବେଦୀ ବୋଲି କୁହାଯାଏ। ରତ୍ନବେଦୀକୁ ମହାବେଦୀ କୁହାହେଇନି, ଆଡ଼ପ ବେଦୀକୁ, ଗୁଣ୍ଡିଚା ମଣ୍ଡପର ଯେଉଁ ବେଦୀକୁ ମହାବେଦୀ ବୋଲି କୁହାଯାଇଛି। ମହାବେଦୀ ତଦା ଭବତ। ତେଣୁ ସେ ସ୍ଥାନକୁ ହେ ରାଜା ମୁଁ ବହୁତ ଭଲ ପାଏ। ଏ ପୃଥିବୀରେ ସେ ସ୍ଥାନ ଭଳିଆ ପବିତ୍ର ସ୍ଥାନ ନାହିଁ। ତସ୍ୟାମ ପୁଣ୍ୟତମಂ ସ୍ଥାନମ ପୃଥିବ୍ୟାମ ନେହ ବିଦ୍ୟତେ। ଏ ପୃଥିବୀରେ ସେ ଆଡ଼ପ ମଣ୍ଡପ ଗୁଣ୍ଡିଚା ମନ୍ଦିର ଭଳିଆ ପବିତ୍ର ସ୍ଥାନ ନାହିଁ। ୟତ୍ରାଜୁହୋ ପଞ୍ଚଶତବର୍ଷାଣି ପ୍ରୀତୟେ ମମଃ। ସେ ସ୍ଥାନରେ 500 ବର୍ଷ ପର୍ଯ୍ୟନ୍ତ ମୋର ପ୍ରସନ୍ନତା ପାଇଁ ଯଜ୍ଞ କରାହେଇଛି, ଆଉ ମୁଁ ସେଇଠି ପ୍ରକଟ ହେଇଛି। ତେଣୁ ହେ ରାଜନ, ମମ ପ୍ରୀତିକରಂ ସ୍ଥାନମ ତସ୍ମାନ୍ ନାନ୍ୟଧରାଗତମ। ମହାପ୍ରଭୁ କହନ୍ତି ଏ ସମ୍ପୂର୍ଣ୍ଣ ପୃଥିବୀରେ ସେ ଆଡ଼ପ ବେଦୀ ଗୁଣ୍ଡିଚା ମଣ୍ଡପ ମୋତେ ଯେତେ ପ୍ରିୟ, ଏଇଭଳି ପ୍ରିୟ ସ୍ଥାନ ଆଉ ପୃଥିବୀରେ ନାହିଁ। ତେଣୁ ହେ ରାଜନ, ହେ ଇନ୍ଦ୍ରଦ୍ୟୁମ୍ନ ନୃପବର, ଯିବି ମୁଁ ଗୁଣ୍ଡିଚା ମନ୍ଦିର। ହେ ଇନ୍ଦ୍ରଦ୍ୟୁମ୍ନ
ନୃପବର, ଯିବି ମୁଁ ଗୁଣ୍ଡିଚା ମନ୍ଦିର।
ନବମ ଦିବସ ରହିଣ ପୁଣି ଆସିବି ଏହି ସ୍ଥାନ।
ନବମ ଦିବସର ଦିନ ମୁହିଁ ଆସିବି ଏହି ସ୍ଥାନ।
ତେଣୁ ହେ ରାଜନ, ଦିନାନି ନବୟାସ୍ୟାମି ତଥା ତସ୍ମାଦିହାଗତ ତତ୍ରାସ୍ତି ତେ ମହାରାଜ ସର୍ବତୀର୍ଥମୟಂ ସରଃ। ଦିନାନି ନବୟାସ୍ୟାମି, ମୁଁ 9 ଦିନ ଯାତ୍ରା କରିବା ପାଇଁ ଯିବି ଆଉ ପୁନଃ ଏ ସ୍ଥାନକୁ ଫେରିବି। ନବଦିନାତ୍ମକ ଯାତ୍ରା, ଗୋଟେ ଦିନ ଯାଏ ଯିବାରେ, ଗୋଟେ ଦିନ ଯାଏ ଆସିବାରେ, 7 ଦିନ ମହାପ୍ରଭୁ ଅବସ୍ଥାନ କରନ୍ତି ରତ୍ନବେଦୀରେ। ଆଉ ଏ ବର୍ଷ ଏଇଭଳି ଯୋଗ ପଡ଼ିଛି, ମହାପ୍ରଭୁ 2 ଦିନ ରଥରେ ବସିବେ। ତ 7 ଦିନ ବି ନୁହେଁ, 6 ଦିନ ବସିବେ ରତ୍ନବେଦୀରେ। ଆଉ ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ସେ ସ୍ଥାନ ମୋର ଉତ୍ପତ୍ତିର ସ୍ଥଳୀ। ବହୁ କାଲମ ସ୍ଥିତଶ୍ଚାହಂ ତସ୍ୟାମ ମେ ପ୍ରୀତିରୁତ୍ତମା।
ବଡ଼ ଦେଉଳ ନିର୍ମାଣ ନହେଲା ପୂର୍ବରୁ ସେଇ ଗୁଣ୍ଡିଚା ଘରେ ମହାପ୍ରଭୁ ଥିଲେ କି ନାହିଁ? ବହୁ କାଳ ସ୍ଥିତଶ୍ଚାହಂ, ମୁଁ ସେ ସ୍ଥାନରେ ବହୁ କାଳ ଥିଲି। କେତେ କାଳ ଥିଲା ମହାପ୍ରଭୁ ଥିଲେ ହିସାବ ଅଛି? ରାଜା ଇନ୍ଦ୍ରଦ୍ୟୁମ୍ନ ଦେବର୍ଷି ନାରଦଙ୍କ ସହିତ ବ୍ରହ୍ମଲୋକ ଗଲେ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବା ପାଇଁ। ଆଉ ବ୍ରହ୍ମଲୋକରେ କିଛି ମୁହୂର୍ତ୍ତ ବିତିଲା ବେଳକୁ ଏ ପୃଥିବୀ ମଣ୍ଡଳରେ କେତେ କେତେ ଯୁଗ ବିତିଗଲା। ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ବଂଶ କୁଆଡ଼େ ହଜିଗଲା। ତ କେତେ ଯୁଗ ଯାଏ ମହାପ୍ରଭୁ ସେ ଆଡ଼ପ ବେଦୀରେ ବସିଥିଲେ। ତେଣୁ ବେଶୀ ସମୟ ଯାଉ ଯେଉଁ ଜାଗାରେ ନିବାସ ହେଇଯାଏ, ସେ ସ୍ଥାନ ପ୍ରତି ସହଜ ଗୋଟେ ଆସକ୍ତି ହେଇଯାଏ କି ନାହିଁ, ଗୋଟେ ପ୍ରୀତି ହେଇଯାଏ କି ନାହିଁ? ତେଣୁ ମହାପ୍ରଭୁ ଯେଉଁ ଜାଗାରେ କେତେ କେତେ ଯୁଗ ଯାଇ ବସିଥିଲେ, ସେ ସ୍ଥାନକୁ ମହାପ୍ରଭୁ କେମିତି ଭୁଲିବେ? ମନୁଷ୍ୟ ସିନା ତାର ଭିଟା ମାଟି ଭୁଲିଯାଏ, ତାର ଜନ୍ମ ଜାଗା ଭୁଲିଯାଏ, ଗାଁ ବାଡ଼ି ଭୁଲିଯାଏ, କିନ୍ତୁ ମହାପ୍ରଭୁ ତାଙ୍କର ଜନ୍ମ ବେଦୀକୁ ଭୁଲି ନାହାନ୍ତି। ତେଣୁ ମହାପ୍ରଭୁ କହନ୍ତି, ମମୋତ୍ପତ୍ତେଶ୍ଚ ନିଲୟಂ ପ୍ରୀତି କୃନ୍ମମ ଶାଶ୍ୱତମ୍। ମୋର ଉତ୍ପତ୍ତି ସ୍ଥଳୀ ସେ ଜାଗା, ତେଣୁ ଶାଶ୍ୱତମ୍, ଯୁଗ ଯୁଗ ପାଇଁ ସର୍ବଥା ସେ ସ୍ଥାନ ମୋର ଅତି ପ୍ରିୟ ହେଇଥିବ ରାଜା। ତେଣୁ ମୋର ଅତି ପ୍ରିୟ ମୋର ଜନ୍ମ ବେଦୀକୁ ରାଜା ବର୍ଷକୁ ଥରେ 9 ଦିନ ପାଇଁ ମୋତେ ନେଇକି ଯିବୁ। ଆଉ ସେଇ ଗୁଣ୍ଡିଚା ମନ୍ଦିର ପାଖରେ ଗୋଟେ ସରୋବର ଅଛି, ଯେଉଁ ସରୋବର ନାମ ହେଲା ଇନ୍ଦ୍ରଦ୍ୟୁମ୍ନ ସରୋବର। ରାଜା ଇନ୍ଦ୍ରଦ୍ୟୁମ୍ନ କେତେ ଗୌଦାନ କରିଥିଲେ, ସେ ଗୌ ମାତା ମାନଙ୍କର ଗୋମୂତ୍ର ଆଉ ଗୋବର ଦ୍ୱାରା ଗୌ ମାତା ମାନଙ୍କର ପାଦର ଖୁରରେ ଯେଉଁ ଗର୍ତ୍ତ ହେଇଗଲା ଆଉ ସେଥିରେ ଗୋମୂତ୍ର ଗୋବର ପୁରିଗଲା, ସେ ସରୋବର ନିର୍ମାଣ ହେଇଗଲା, ଯାହାକୁ ଇନ୍ଦ୍ରଦ୍ୟୁମ୍ନ ସରୋବର ବୋଲି କୁହାଯାଏ। ମହାପ୍ରଭୁ କହନ୍ତି, ହେ ରାଜନ, ସେ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ମୁଁ 7 ଦିନ ନିବାସ କରିବି। ତୁମ୍ଭର ସେହି ସରୋବର ସକଳ ତୀର୍ଥଙ୍କର ସାର।
ତୁମ୍ଭର ସେହି ସରୋବର ସକଳ ତୀର୍ଥଙ୍କର ସାର।
ତାହାର ତୀରେ ସପ୍ତ ଦିନ କରିବି ମୁହିଁ ଅବସ୍ଥାନ।
ତାହାରେ ସପ୍ତ ଦିନ କରିବି ମୁହିଁ ଅବସ୍ଥାନ।
ତୀରେ ହେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ସେ ଇନ୍ଦ୍ରଦ୍ୟୁମ୍ନ ସରୋବର କୂଳରେ ମୁଁ 7 ଦିନ ରହିବି। ମହାପ୍ରଭୁ କହନ୍ତି, ଏ ତ୍ରିଭୁବନରେ 3.5 କୋଟି ତୀର୍ଥ ରହିଛନ୍ତି। ଜଣେ ମନୁଷ୍ୟ ଯଦି ଚାହିଁବ ମୁଁ ସେ ସବୁ ତୀର୍ଥମାନଙ୍କୁ ଯାଇକି ଟିକେ ସ୍ନାନ ଧ୍ୟାନ ଦର୍ଶନ କରିକି ଆସିବି, ତାର କେତେ ଜନ୍ମ ବିତିଗଲେ ବି ସେ ସବୁ ତୀର୍ଥକୁ ଯାଇପାରିବ ନାହିଁ। କିନ୍ତୁ ମହାପ୍ରଭୁ କହନ୍ତି, ମୁଁ ଯେବେ ଗୁଣ୍ଡିଚା ମଣ୍ଡପରେ ବସିଥାଏ, ତ୍ରିଭୁବନରେ ଥିବା 3.5 କୋଟି ତୀର୍ଥ ଆସିକି ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଅବସ୍ଥାନ କରନ୍ତି। ତେଣୁ ସେ ସରୋବର ସର୍ବତୀର୍ଥମୟ ହେଇଯାଏ। ତ୍ରିଶଃ କୋଟ୍ୟାର୍ଦ୍ଧ କୋଟି ଚ ତୀର୍ଥାନାं ଭୁବନତ୍ରୟେ ତାନି ସର୍ବାଣି ସରସୀ ମତ୍ସାନ୍ନିଧ୍ୟାତ୍ ବ୍ରଜନ୍ତି ତେ। ସେ 3.5 କୋଟି ତୀର୍ଥ ମତ୍ସାନ୍ନିଧ୍ୟାତ୍, ମୋର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ, କାରଣ ମହାପ୍ରଭୁ ହେଉଛନ୍ତି ସର୍ବତୀର୍ଥମୟ। ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି ମୁଁ କି କାରଣେ। ତେଣୁ ମୋର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁ ସେ ସବୁ ତୀର୍ଥ ଆସିକି ସେ ସରୋବରରେ ବିରାଜମାନ କରନ୍ତି। ତେଣୁ ହେ ରାଜନ, ଏଇ 7 ଦିନ, ଏଇ 9 ଦିନ ଯିଏ ସେଇ ସରୋବରରେ ସ୍ନାନ କରେ, ତତ୍ର ସ୍ନାତ୍ୱା ଚ ବିଧିବତ ଦୃଷ୍ଟ୍ୱା ମାಂ ଭକ୍ତି ଭାବତଃ, ସେ ସରୋବରରେ ସ୍ନାନ କରି ଭକ୍ତି ସହିତ ଯିଏ ମୋର ଦର୍ଶନ କରେ, ଜନନୀ ଜଠରେ କ୍ଲେଶମ ପୁନର୍ନାନୁ ଭବନ୍ତି ବୈ, ତାକୁ ଆଉ ଜନନୀ ଗର୍ଭକୁ, ମାତା ଗର୍ଭକୁ ଆସିବା ପାଇଁ ପଡ଼େ ନାହିଁ, ତାର ପୁନର୍ଜନ୍ମ ହୁଏ ନାହିଁ। ତେଣୁ ହେ ରାଜନ, ସେଠାରେ ମୋର ଦର୍ଶନ କରି ତରିବେ ପ୍ରାଣୀଗଣ।
ସେଠାରେ ମୋର ଦର୍ଶନ ପ୍ରାଣୀ ତରିବେ ମାନ।
ପ୍ରାଣୀ ମୋହର ଦର୍ଶନ ନିମନ୍ତେ ତହିଁ ମିଳିବେ ସର୍ବତୀର୍ଥେ।
ମୋହର ଦର୍ଶନ ନିମନ୍ତେ
ତହିଁ ମିଳିବେ
ସର୍ବତୀର୍ଥେ।
ତେଣୁ ହେ ରାଜନ, ତାନି ସର୍ବାଣି ସରସି ମତ ସାନ୍ନିଧ୍ୟାତ୍ ବ୍ରଜନ୍ତି ତୈ, ସେ ସମସ୍ତ ତୀର୍ଥ ଆସିକି ସେଇଠି ନିବାସ କରିବେ। ତେଣୁ ଅତି ପୁଣ୍ୟବାନ ଯିଏ ଥିବ ତାକୁ ସୌଭାଗ୍ୟ ମିଳିବ କି ବର୍ଷକୁ ଥରେ 9 ଦିନ ସେ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିକି ଆଡ଼ପ ବେଦୀରେ ମୋର ଦର୍ଶନ କରିବ।